ଗରିବ ଲୋକଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କାହିଁରେ କ'ଣ ଯୋଜନା। ହେଲେ ଯୋଜନା କିନ୍ତୁ ପ୍ରକୃତ ହିତାଧିକାରୀଙ୍କ ପାଖରୁ ଅନେକ ଦୂରରେ। ରାଜ୍ୟ ସରକାରଙ୍କ ଘୋଷଣା ପରେ ବି ଉତ୍କଟ ହେଉଛି ପିସି ସମସ୍ୟା। ଏମିତି କିଛି ଅଭିଯୋଗ ଆସିଛି ବଲାଙ୍ଗୀର ଜିଲ୍ଲା ପୁଇଁତଳା ବ୍ଲକର ଚାରପାଲି ଗାଁରୁ। ଗ୍ରାମର ଦ୍ରୌପଦୀ ବଗର୍ତ୍ତି, ଧ୍ରୁବ ବଗର୍ତ୍ତି ଓ ପାଞ୍ଚ ବଗର୍ତ୍ତି ଏବେ ବୟସର ଅପରାହ୍ନରେ।
ଭତ୍ତା ପାଇବାନି କି ମୁଇଁ ଘର ପାଇବାନି, ମତେ କିଏ ନି ଦେବା।
ଘର ବି ନାଇନ?
ହଁ, ଇଟା ଦେଖୁଛ କି ନି ଘର ଫଟା କୁରିଆ ଖଜୁର ବାରି ଅଛେ। ଇଏ କହିଲା ଗଲା ନି ଶୁନବାର ବୁଆ।
କହିଛ କହିବାଟା?
ହଁ।
କେବେ କହିଥିଲ?
ଏ ପଢୁ ପଢିଆ କହିଛେ।
ଯେ କାଁ ବୋଇଲେ ସେମାନେ?
ସେମାନେ ହଁ କହିଦେସନ୍ ଆର୍ ନି ଦିଅନ୍ କହିଲେ।
ସେମାନଙ୍କ ରହିବା ପାଇଁ ଘର ଖଣ୍ଡିଏ ନାହିଁ। ବଡ଼ କଷ୍ଟରେ ଦିନ କଟୁଛି। ହେଲେ ସେମାନଙ୍କୁ ମିଳିପାରୁନି ସରକାରୀ ସହାୟତା। ସେମାନଙ୍କ ଅଭିଯୋଗ ହେଲା ଯେ କେବଳ ପିସି କାରବାର ଯୋଗୁଁ ହିଁ ସେମାନେ ସରକାରୀ ସୁବିଧାରୁ ବଞ୍ଚିତ ହେଉଛନ୍ତି। ହେଲେ ଏକଥା କିନ୍ତୁ ମାନିବାକୁ ନାରାଜ ସରକାରୀ ବାବୁ।
ନାଇଁ, ହିତାଧିକାରୀମାନେ ଯଦି କହୁଛନ୍ତି ଅଭିଯୋଗ ତାଙ୍କର, ଆଉ ଯେଉଁ ଅଭିଯୋଗଟା କରୁଛନ୍ତି ସେଇଟା ସମ୍ପୂର୍ଣ୍ଣ ଭାବରେ ମୋ ପକ୍ଷରେ ମୁଁ କହି ରଖିବା ପାଇଁ ଚାହିଁବି ଯେ ସେଇଟା ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ। ଯେଉଁ ଟଙ୍କା କଥା କହୁଛନ୍ତି ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ। ସେଇଟା ତ ଅନୁସନ୍ଧାନ କଲା ପରେ ଜଣାପଡ଼ିବ ପ୍ରକୃତରେ ସେ ହିତାଧିକାରୀ ଅଟନ୍ତି କି ନାହାନ୍ତି। ସେ ତାଙ୍କର ନାଁ SSC ଲିଷ୍ଟରେ କିମ୍ବା ଅଟୋ ଜେନେରେଟେଡ୍ ପ୍ରାୟୋରିଟି ଲିଷ୍ଟରେ କେଉଁ ପାଖରେ ଅଛି ସେଇଟା ଦେଖିବାକୁ ପଡ଼ିବ। ତାପରେ ଯଦି ସେ ପ୍ରକୃତରେ ହିତାଧିକାରୀ, ତାପରେ ନିଶ୍ଚିତ ତାଙ୍କ ପ୍ରତି
ରାଜ୍ୟ ସରକାରଙ୍କ ତରଫରୁ ଦିଆଯାଉଥିବା ମୋ କୁଡ଼ିଆ ଯୋଜନା ତଥା ଇନ୍ଦିରା ଆବାସ ଯୋଜନା ସମ୍ପୂର୍ଣ୍ଣ ମାତ୍ରାରେ ଫେଲ୍ ମାରିଛି ବଲାଙ୍ଗୀର ଜିଲ୍ଲା ସଦର ମହକୁମାଠାରୁ ପୁଇଁତଲା ବ୍ଲକ ଅନ୍ତର୍ଗତ ଚାରପାଲି ଗ୍ରାମରେ। ଏଠାରେ ପଇସା ଫେକ୍ ତାମସା ଦେଖ ନୀତିରେ ଚାଲିଛି ଘର ବଣ୍ଟା କାର୍ଯ୍ୟକ୍ରମ। ଦେଖିବାକୁ ବାକି ରହିଲା ଆଗକୁ ପ୍ରଶାସନ କି ପଦକ୍ଷେପ ନେଉଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଭିକି ସାହୁଙ୍କ ସହ ଧର୍ମେନ୍ଦ୍ର କୁମାର ରଥ, ତିରଙ୍ଗା ଟିଭି।